ପଞ୍ଜୀକରଣ ଅବଧି ବୃଦ୍ଧି ଲାଗି ଆର୍ ଧାନ କାର୍ଡ ପଞ୍ଜୀକରଣକେ ସହଜ ଆଉ ସରଳ କର ବୋଲି ଦାବି ରଖିଥିଲୁ। ଆଉ ସରକାର ନାଇଁ ଶୁଣବାର୍ ଲାଗି ଆମେ କଲାପାଏନ୍ ମାର୍କେଟରୁ ଯେତେବେଳେ ରାସ୍ତା ରୋକ କରବାର୍ ଲାଗି ଯାଉଥିଲୁ, ସେ ସମୟରେ ବରଗଡ଼ ପୋଲିସ ଆର୍ ବରଗଡ଼ ପ୍ରଶାସନ ଆମର ଶହ ଶହ ସଂଖ୍ୟାରେ ଆମର ଚାଷୀମାନଙ୍କୁ ଆରେଷ୍ଟ କଲେ। ଆଉ ପ୍ରତୀକାତ୍ମକ ହିସାବେ ଆମର 20 ଲୋକ ନାଁରେ ଏମାନେ କେସ୍ ରେଜିଷ୍ଟ୍ରେସନ କରିଥିଲେ, ଯେନ୍ଟା 41 ପେପରରେ ଆମେ ସିଗ୍ନେଚର କରିକି ବାହାରକେ ବାହାରିଲୁ। ଏଇଟା ସେ ଆମର ସେ ଦାବି ବି ମାନିଲେ। ଧାନ କାର୍ଡ ପଞ୍ଜୀକରଣ ଅବଧି ବଢ଼େଇକିରି ବି ଚାଷୀ ରେଜିଷ୍ଟ୍ରେସନ ଏତ୍କି ଦିନ ଯାକ ନାଇଁ ସରବାର୍। ଯେନ୍ ଚାଷୀମାନେ ରହିଛନ୍ ସେତାକଲେ ଆର୍ ଥରେ ରେଜିଷ୍ଟ୍ରେସନ ଡେଟ୍ ବଢ଼ାଯାଉ ଆର୍ ସବୁ ଚାଷୀ କେନ୍ତିକିରି ପଞ୍ଜୀକରଣ ହେବେ, କେନ୍ସି ଗୁଟେ ବି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହୁଏ, ଏଇଟା ହିଁ ଆମର ପ୍ରମୁଖ ଦାବି। ଆର୍ ଗୁଟେ ବି ଚାଷୀ ଯଦି ଯେ ରେଜିଷ୍ଟ୍ରେସନ କରି ନା ପାରଲା ଆର୍ ଆମର କାନକେ ଯଦି ଖବର ହେଲା, ହେ ଗୁଟେ ଚାଷୀର ଲାଗି ସଂଯୁକ୍ତ କୃଷକ ସଂଗଠନ ଆନ୍ଦୋଳନକେ ଉତରିବା। ଆର୍ ଦରକାର ପଡ଼ିଲେ ଗୁଟେ ଚାଷୀର ଲାଗି ଫେନ୍ ରାସ୍ତା ଅବରୋଧ ହେବା।
ଆଜ୍ ଆମର ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ତରଫରୁ ରାଜରାସ୍ତାକେ ଯେତେବେଳେ ଉତରିଥିଲୁ, ସେ ସମୟକେ ଗଲା 14 ତାରିଖ।